ଶାନ୍ତ ସୌମ୍ୟ ଚେହେରା, ଦେହରେ ହଳଦୀ ରଙ୍ଗର ବସ୍ତ୍ର, ମୁଣ୍ଡରେ ଚନ୍ଦନ ଲେପ ଆଉ ମୁହଁରେ ଶ୍ରୀହରିବଂସର ଶବ୍ଦ। କିନ୍ତୁ ରାଧାରାଣୀଙ୍କ ବିଶେଷ କରୁଣାର ଅଧିକାରୀ ହୋଇ ଏବେ ସମଗ୍ର ବିଶ୍ୱକୁ ଚକିତ କରିଛନ୍ତି ବାବା ପ୍ରେମାନନ୍ଦ। ଆଜିର ଦୁନିଆରେ ଅବସାଦଗ୍ରସ୍ତ ମଣିଷକୁ ଜୀବନର ସଠିକ୍ ରାହା ଦେଖାନ୍ତି। ଏମିତି ଜଣେ ଭାରତୀୟ ନଥିବ ତାଙ୍କ ଭିଡ଼ିଓ ଦେଖିନଥିବ। ପ୍ରେମାନନ୍ଦଜୀ ମହାରାଜ କେବଳ ନାଁଟା ଶୁଣିଲେ ଆପେ ଆପେ ମନ ଭିତରେ ଚାଲିଆସେ ସେହି ଜଟ ରଖି ହଳଦୀ ବସ୍ତ୍ର ଧାରଣ କରୁଥିବା ଏକ ସନ୍ଥଙ୍କ ସ୍ୱରୂପ। ନିରାଶାର ଅମାନ୍ଧାରରେ ଅସହାୟ ହୋଇପଡ଼ୁଥିବା ମଣିଷ ଶରୀରରେ ଅସୀମ ଶକ୍ତି ସଞ୍ଚାର କରିଦିଏ ତାଙ୍କର କେଇପଦ ମହତ ବାଣୀ। ଆଜିର ଦିନରେ ବାବା ବେଶଧାରୀ ଅନେକ ଭଣ୍ଡ ବାବା ଆପଣଙ୍କୁ ମିଳିଯିବେ, ହେଲେ ବୃନ୍ଦାବନର ପ୍ରେମାନନ୍ଦଜୀ ମହାରାଜଙ୍କ ଭଳି ସନ୍ଥ ବୋଧହୁଏ ବହୁତ କମ୍ ଅଛନ୍ତି। ସଦା ମଣିଷକୁ_ଅଧ୍ୟାତ୍ମିକତା_ସହ_ମାନବିକତାକୁ_ବଳିଆନ_କରିବା_ପାଇଁ ଲୋକଙ୍କୁ ପରାମର୍ଶ ଦିଅନ୍ତି। ସେଥିପାଇଁ ତ ତାଙ୍କର ଟିକିଏ ଝଲକ ପାଇବା ପାଇଁ ପ୍ରତିଦିନ ବୃନ୍ଦାବନ ମଠରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗେ। କ୍ରିକେଟ ଲେଜେଣ୍ଡ ବିରାଟ କୋହଲିଙ୍କଠୁ ଆରମ୍ଭ କରି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ବଡ଼ ବଡ଼ ଦିଗ୍ଗଜ ତାଙ୍କୁ ଅନୁସରଣ କରିଥାନ୍ତି। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ତାଙ୍କ ପ୍ରବଚନ କୋଟି କୋଟି ଲୋକ ଦେଖୁଥାନ୍ତି। ସୋସିଆଲ ମିଡିଆରେ ତାଙ୍କ ପ୍ରବଚନ ବେଶ୍ ଭାଇରାଲ। ତେବେ କ'ଣ ଜାଣିଛନ୍ତି କି ଆଜି ସବୁଠୁ ଚର୍ଚ୍ଚାରେ ରହିଥିବା ବାବାଙ୍କ ବାଲ୍ୟକାଳ କେମିତି ଥିଲା ଆଉ କେତେ ସଂଘର୍ଷପୂର୍ଣ୍ଣ ଥିଲା ତାଙ୍କର ଯାତ୍ରା? ସେ ଏବେ ମଥୁରା ବୃନ୍ଦାବନରେ ରହୁଛନ୍ତି ସତ, ହେଲେ ତାଙ୍କ ଜନ୍ମମାଟି ହେଉଛି କାନପୁରରେ। ବାଲ୍ୟକାଳର ତାଙ୍କ ନାଁ ଅନିରୁଦ୍ଧ କୁମାର ପାଣ୍ଡେ, ପିତାଙ୍କ ନାଁ ଶମ୍ଭୁ ପାଣ୍ଡେ ଏବଂ ମା ରମାଦେବୀ ପାଣ୍ଡେ। ଚାଷୀ ପରିବାରରେ ଜନ୍ମ। ଛୋଟବେଳୁ ସେ ତାଙ୍କ ଭାଇଙ୍କ ସହ ଆଧ୍ୟାତ୍ମିକତା ପ୍ରତି ଆକୃଷ୍ଟ ହୋଇଥିଲେ। ପ୍ରତିଦିନ ହନୁମାନ ଚାଳିଶା ଅସଂଖ୍ୟ ଥର ପାଠ କରୁଥିଲେ। ମାତ୍ର 13 ବର୍ଷ ବୟସରେ ସେ ପ୍ରଥମ ଥର ଦୀକ୍ଷା ନେଇ ପରିବାର ଛାଡ଼ିଥିଲେ। ସେତେବେଳେ ତାଙ୍କ ନାଁ ରହିଥିଲା ଆର୍ଯ୍ୟନ ବ୍ରହ୍ମଚାରୀ। ଏହାପରେ ସେ ରାଧାବଲ୍ଲଭ ସମ୍ପ୍ରଦାୟରେ ସନ୍ନ୍ୟାସୀ ଦୀକ୍ଷା ନେଇଥିଲେ। ସେଠାରେ ହିଁ ତାଙ୍କ ନାଁ ଅନିରୁଦ୍ଧ ପାଣ୍ଡେ ବଦଳରେ ଆନନ୍ଦ ସ୍ୱରୂପ ବ୍ରହ୍ମଚାରୀ ହୋଇଥିଲା। ମଥୁରା ବୃନ୍ଦାବନ ଆଗମନ ପୂର୍ବରୁ ସେ ଜ୍ଞାନମାର୍ଗୀ ଥିଲେ। ହେଲେ ଅନ୍ୟ ସାଧୁସନ୍ଥଙ୍କ କହିବା ପରେ ସେ ଶ୍ରୀକୃଷ୍ଣ ଲୀଳା ଦେଖିଥିଲେ ଏବଂ ଏହାପରେ ସେ ଭକ୍ତିମାର୍ଗ ଉପାସକ ହୋଇଥିଲେ। ଘର ଛାଡ଼ି ଯିବା ପରେ ସେ ବାରାଣସୀରୁ ନେଇ ହରିଦ୍ୱାର ପର୍ଯ୍ୟନ୍ତ ଗଙ୍ଗାଘାଟରେ ଅଧିକାଂଶ ସମୟ ବିତାଉଥିଲେ। ତୁଳସୀ ଘାଟରେ ଥିବା ବରଗଛ ତଳେ ଶିବଶଙ୍କରଙ୍କ ଉପାସନା କରୁଥିଲେ। ଯିଏ ଯାହା ଭିକ୍ଷାରେ ଦେଉଥିଲେ ତାହା ଖାଇ ଦେଉଥିଲେ, ନହେଲେ ଗଙ୍ଗାଜଳ ପିଇ ଉପାସ ରହିଯାଉଥିଲେ। ଗଙ୍ଗାକୁ ନିଜର ଦ୍ୱିତୀୟ ମା ବୋଲି ମାନୁଥିଲେ। କୃଷ୍ଣ ଭକ୍ତି ଆଡ଼କୁ ମନ ଢାଳିବା ପରେ ସେ କାଶୀ ଛାଡ଼ି ମଥୁରା ଚାଲି ଆସିଥିଲେ। ପ୍ରଥମେ ବାଙ୍କେ ବିହାରୀ ମନ୍ଦିର ଏବଂ ପରେ ବୃନ୍ଦାବନର ରାଧାବଲ୍ଲଭ ମନ୍ଦିର ତାଙ୍କ ସାଧନାର ସିଦ୍ଧିପୀଠ ପାଲଟିଥିଲା। ରାଧାବଲ୍ଲଭ ମନ୍ଦିରରେ ହିଁ ଗୁରୁ ଗୌରାଙ୍ଗଚରଣ ମହାରାଜଙ୍କ ସହ ତାଙ୍କର ଭେଟ ହୋଇଥିଲା ଆଉ ଏହିଠାରେ ହିଁ ତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଗୌରାଙ୍ଗୀ ଶରଣ ମହାରାଜଙ୍କ ସାନ୍ନିଧ୍ୟରେ ସେ ପ୍ରାୟ 10 ବର୍ଷ ରହିଥିଲେ। ଏହିଠାରେ ହିଁ ରାଧାବଲ୍ଲଭ ସମ୍ପ୍ରଦାୟରେ ଦୀକ୍ଷା ନେବା ପରେ ତାଙ୍କ ନାଁ ପ୍ରେମାନନ୍ଦଜୀ ମହାରାଜ ହୋଇଥିଲା। ସାଧନାରୁ ସିଦ୍ଧି ପାଇଲେ, କିନ୍ତୁ କଠୋର ପରୀକ୍ଷାର ସାମ୍ନା ବି କଲେ, ଯାହା ଆଜି ଯାଏଁ ସେ ସାମ୍ନା କରି ଚାଲିଛନ୍ତି। ଯୁବା ଅବସ୍ଥାରେ ଅର୍ଥାତ୍ 35 ବର୍ଷ ବୟସରେ ତାଙ୍କର ଦୁଇଟି ଯାକ କିଡନୀ ଅଚଳ ହୋଇଥିବା ଜାଣିବାକୁ ପାଇଥିଲେ। ଆଉ ଡାକ୍ତରମାନେ କହିଥିଲେ ମାତ୍ର କିଛି ବର୍ଷର ଅତିଥି ସେ। ହେଲେ ରାଧାରାଣୀଙ୍କ ଉପରେ ତାଙ୍କର ଅତୁଟ ଶ୍ରଦ୍ଧା ଓ ବିଶ୍ୱାସ ତାଙ୍କୁ ଆଜି ବି ଜୀବିତ ଆଉ ଫିଟ୍ ରଖିଛି। ଆପଣ ନିଶ୍ଚୟ ବର୍ଷ ବର୍ଷ ଧରି ପ୍ରେମାନନ୍ଦ ମହାରାଜଙ୍କ ବିଷୟରେ ଶୁଣିଛନ୍ତି ଯେ ତାଙ୍କର ଉଭୟ କିଡନୀ ବିଫଳ ହୋଇଛି। ଯଦି କାହାର ଉଭୟ କିଡନୀ ନଷ୍ଟ ହୋଇଯାଏ, ସେ କେତେ ଦିନ ବଞ୍ଚିପାରିବ? ବର୍ଷେ, 2 ବର୍ଷ କିମ୍ବା ତାଠୁ ଟିକେ ଅଧିକ। ପ୍ରେମାନନ୍ଦ ମହାରାଜ କିଡନୀ ଫେଲ୍ ହେବାର ପ୍ରାୟ 18 ବର୍ଷ ବିତିଗଲାଣି, ତଥାପି ମହାରାଜ ଏକ ସୁସ୍ଥ ଜୀବନ ବିତାଉଛନ୍ତି। ସ୍ୱୟଂ ଭାବେ ସେ କୁହନ୍ତି, ତାଙ୍କ ଗୋଟେ ପାଖ କିଡନୀର ନାଁ କୃଷ୍ଣ ଆଉ ଗୋଟିଏ ନାଁ ରାଧା ରଖିଛନ୍ତି। ଆଉ ଏଥିପାଇଁ ସେ ଦୁଇଟି କିଡନୀକୁ ଶରୀରରୁ ଅଲଗା କରିବାକୁ ଚାହୁଁନାହାନ୍ତି। ଅସୁସ୍ଥତା ସତ୍ତ୍ୱେ ଆଜି ମଧ୍ୟ ମହାରାଜ ପ୍ରାତଃ 2ଟାରେ ବୃନ୍ଦାବନ ପରିକ୍ରମା କରନ୍ତି। ପ୍ରେମାନନ୍ଦ ମହାରାଜଙ୍କର ତାଙ୍କର ସତ୍ସଙ୍ଗରେ ଅନେକ ଥର ତାଙ୍କ ପ୍ରଶଂସକମାନେ ତାଙ୍କ କିଡନୀ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ମହାରାଜୀ ସର୍ବଦା ମନା କରିଦେଇଥିଲେ ଯେ କାହାର ଜୀବନ ନେଇ ଖୁସି ହୋଇପାରିବେ ନାହିଁ। ମୋତେ ରାଧାରାଣୀ ଯେତିକି ଜୀବନ ଦେଇଛନ୍ତି ସେତିକି ବଞ୍ଚିବି, ତାଠାରୁ ଅଧିକ ନୁହେଁ। ସର୍ବୋପରି ପ୍ରେମାନନ୍ଦଜୀ ମହାରାଜ ସମାଜକୁ ଜଣାଇ ଦେଇଛନ୍ତି ଆଧ୍ୟାତ୍ମିକତାର ଶକ୍ତି କେତେ, ଯେଉଁଠି ବିଜ୍ଞାନ ବି ହାର ମାନେ। Bureau report, Odisha reporter.